ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ଧନୁ ସଂକ୍ରାନ୍ତି। ଜେଜ ଆମ ପାଖରେ ଅଛନ୍ତି ବର୍ତ୍ତମାନ ଓଡ଼ିଶାର ଭାଇରାଲ ଜେଜ। ପୁରା ଭାଇରାଲ ଜେଜ ଅଛନ୍ତି। ଜେଜେଙ୍କୁ ପଚାରିବା। ଜେଜ, ତମ ଭିଡ଼ିଓ ଦେଖିକି ତମକୁ କହିଛନ୍ତି ଆଇନ ମନ୍ତ୍ରୀ କରିବାକୁ। ଯୋଉ କହିଥିଲନି କି, ସେଟା କହିଛନ୍ତି ତମକୁ ଆଇନ ମନ୍ତ୍ରୀ କରିବାକୁ।
କଣ କହୁଛ?
ହଉ, ମୋହନ ମାଝୀ ସାଙ୍ଗେ କଥା ହବା। ଆଉ ଯେ ଆଜି ଧନୁ ସଂକ୍ରାନ୍ତିରେ ମୁଁ ଦେଖିଲି ସମସ୍ତେ ମୁଆଁ ନେଇକି ଯାଉଛନ୍ତି ଘରକୁ।
ଦେଖ ପୁଅ, ମୁଁ କହୁଛି ଧନୁ ସଂକ୍ରାନ୍ତି
କଣ ପାଇଁ ନେଇକି ଯାଉଛନ୍ତି ମୁଆଁ ଘରକୁ?
ଆଜି ଗୋଟେ ବଡ଼ ପର୍ବ ଇଏ ଆମ ହିନ୍ଦୁମାନଙ୍କର। ଇଏ ପର୍ବରେ ଆଜିଠୁ ଜାଣ ଯେ ସୂର୍ଯ୍ୟ ଯୋଉ ଦକ୍ଷିଣାୟନ ହଉଥିଲେ, ଆଜିଠୁ ସୂର୍ଯ୍ୟ ହେବେ ଉତ୍ତରାୟଣ, ବୁଝିଲ କି ନାହିଁ? ତେଣୁ ଆଉ ଇଏ ଗୋଟେ ପର୍ବ ଆମର ଏମିତି ମାନଙ୍କର ଆଜିଠୁ ଦିନ ବଢ଼ିଲେ, ଦିନ ଛୋଟ ଥିଲେ, ବର୍ତ୍ତମାନ ଦିନ ବଢ଼ି ବଢ଼ି ଚାଲିବେ।
ଦିନ ବଡ ହବ।
ହଁ, ଦିନ ବଡ଼ ହେଇଛି କୋଉ ପର୍ଯ୍ୟନ୍ତ? ଯାଇକି ଜୁଲାଇ ପର୍ଯ୍ୟନ୍ତ ତାର ଗୋଟେ ଡେଟ୍ ଅଛି। ହଁ, ହଉ, ଯଦି ତ ହେଇଛି କାଇଁ ଆଉ କଣ କହିବାର ଅଛି ତମକୁ?
ନାଇଁ, ସେଇଥର ଟିକେ ଜାଣିନାହାନ୍ତି ତ ବୋଧେ। ଆପଣ ନିଶ୍ଚିତ କମେଣ୍ଟରେ କହିବେ ଧନୁ ସଂକ୍ରାନ୍ତିରେ ମୁଆଁ କଣ ପାଇଁ ପୂଜା କରାଯାଏ।